ବିଗତ 3 ବର୍ଷକୁ ଯଦି ଆମେ ଅନୁମାନ କରିବା, ଓଡ଼ିଶାକୁ ଯେତିକି ସାର ଆବଶ୍ୟକତା ଅଛି, ତାଠୁ ଅଧିକା ସାର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାରଠାରୁ କମ୍ ସାର ଦିଆଯାଇଥିବା କହି କେନ୍ଦ୍ରକୁ ଯେଉଁ ପତ୍ର ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିଜେ ବାହାବା ନେବା ପାଇଁ ଉଦ୍ଦେଶ୍ୟମୂଳକ ଭଳି ମନେ ହେଉଛି, ଯାହା ଦିନରେ ଲଣ୍ଠନ ଦେଖାଇବା ସଦୃଶ। ମନ୍ତ୍ରୀ ଅରୁଣ ସାହୁ ଏକପକ୍ଷିଆ ଭାବରେ ସାରର ଉପଲବ୍ଧି ନେଇ ଯେଉଁ ପ୍ରସଙ୍ଗ ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେଏସ୍ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ତଥ୍ୟକୁ ଭଲ ଭାବରେ ନ ଦେଖି ଏକପାଖିଆ ଭାବରେ ଜଣେ କୃଷିମନ୍ତ୍ରୀ ଭାବରେ ଅରୁଣ ସାହୁ ମିଛର ସୌଦାଗର ସାଜିବା କେତେ ଦୂର ଯୁକ୍ତିସଙ୍ଗତ? କେନ୍ଦ୍ର ସରକାରଙ୍କ ସାର ବିଭାଗ ଦ୍ୱାରା ଏହା ସ୍ପଷ୍ଟ କରାଯାଇଛି ଯେ ତଥ୍ୟ ଆଧାରରେ ଆବଶ୍ୟକତା ଠାରୁ ରାଜ୍ୟ ପାଖରେ ଅଧିକ ସାର ଉପଲବ୍ଧି ଅଛି। ତେଣୁ ମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର ଉପରେ ଆକ୍ଷେପ ନ କରି ଏକପାଖିଆ ନୁହେଁ, ତଥ୍ୟର ସଠିକ ଅନୁଧ୍ୟାନ କରନ୍ତୁ। ଆମେ ଯଦି ତଥ୍ୟକୁ ଦେଖିବା, ୟୁରିଆ ସାର ଓଡ଼ିଶା ପାଇଁ ବର୍ଷ 2021ରେ 5.65 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ଭାରତ ସରକାର ଉପଲବ୍ଧ କରାଇଛନ୍ତି 6.66 ମେଟ୍ରିକ୍ ଟନ୍ ଏବଂ ସିଧାସଳଖ ଡିବିଟି ମାଧ୍ୟମରେ ଲୋକଙ୍କ ପାଖରେ 5.27 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ପହଞ୍ଚିଛି। ସେହିଭଳି ଡିଏପି 2.20 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶାର ଆବଶ୍ୟକତା, ଭାରତ ସରକାର ଯୋଗାଇ ଦେଇଛନ୍ତି 2.82 ଲକ୍ଷ ମେଟ୍ରିକ୍ ଟନ୍। ଏଥିରେ ଡିବିଟି ମାଧ୍ୟମରେ 2.52 ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚି ସାରିଛି। ସେହିଭଳି ଏମ୍ଓପି 1 ଲକ୍ଷ 30 ଲକ୍ଷ, 1.30 ଲକ୍ଷ ମେଟ୍ରିକ୍ ଟନ୍, 1.81 ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚିଛି। 1.30ର ଆବଶ୍ୟକ ଥିବାବେଳେ 1.81 ମେଟ୍ରିକ୍ ଟନ୍ ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚିଛି। 1.38 ଲକ୍ଷ ମେଟ୍ରିକ୍ ଟନ୍ ଡିବିଟି ମାଧ୍ୟମରେ ପହଞ୍ଚି ସାରିଛି। ସେଇଭଳି ଭାବରେ ଏନ୍ପିକେଏସ୍, ଯେଉଁଟା ସବୁ ସାର ମିଶେଇକିରି ଯେଉଁଟା ଦିଆଯାଏ, 2.80 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 3.26 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ପାଖରେ ଅଛି ଏବଂ ଡିବିଟି ମାଧ୍ୟମରେ 2.65 ଲକ୍ଷ ମେଟ୍ରିକ୍ ଟନ୍ ଦିଆଯାଇଛି। ତେଣୁ ମୁଁ ଏ ଯେଉଁ ତଥ୍ୟ ଆପଣଙ୍କୁ ବର୍ଷ 2021ର ଦେଲି, ଏ ତଥ୍ୟକୁ ଯଦି ଆପଣ ହିସାବ କରିବେ, ତାହେଲେ ଓଡ଼ିଶାରେ ଯାହା ସାରର ଆବଶ୍ୟକତା ଅଛି, ତାଠୁ ଅଧିକା ସାର ଭାରତ ସରକାର ଓଡ଼ିଶାକୁ ଯୋଗାଇ ଦେଇଛନ୍ତି। ଏଭଳି ସ୍ଥଳେ ମନ୍ତ୍ରୀ ଅରୁଣ ସାହୁ ମାନେ ସାର କମ୍ ଯୋଗାଇବା କଥା ଯେଉଁ ଦାବି କରିଛନ୍ତି, ତାର ଯଥାର୍ଥତା କେଉଁଠୁ ଆସିଲା?
ଶ୍ରୀ ଗୋଲକ ମହାପାତ୍ର ମୁଖପାତ୍ର, ସେ ତାଙ୍କର ଷ୍ଟେଟମେଣ୍ଟ ଦେଇକରି ଯେଉଁ ସାର ଉପରେ ଦେଲେ, ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀର ଗୋଟେ ବଡ଼ ପରିଚୟ ଆଜି ସେ ଦେଇଛନ୍ତି। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଖସଡ଼ା ନାହିଁ। ଗୋଲକ ମହାପାତ୍ର ବାବୁ କହିପାରିବେ କି ଯେ ଯେଉଁ ମେ ମାସର କୋଟା 48,000 ଟନ୍ ଯେଉଁଟା ଆମେ ପାଇବା କଥା ୟୁରିଆ, ପ୍ରକୃତ କ୍ଷେତ୍ରରେ ଏପର୍ଯ୍ୟନ୍ତ 34,000 ଟନ୍ ଆମେ ପାଇଛୁ, ସେଇଟା ସତ୍ୟ ନା ନାହିଁ? ଗୋଲକ ମହାପାତ୍ର ବାବୁ କହିପାରିବେ କି ଯେ ଜୁନ୍ ମାସର ଯେଉଁ କୋଟା, ଯେଉଁଟା 70,000 ଟନ୍ ଆମେ ପାଇବା କଥା, ସେଇଟା ଆଜି ପର୍ଯ୍ୟନ୍ତ 18,000 ଟନ୍ ପାଇଛେ, ସେଟା ସତ କି ନାହିଁ? ଯେଉଁଠି ଜିନିଷ ଆପଣ ଜାଣିନାହାନ୍ତି। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହେଇଛି, ଚାଷୀମାନେ ଯାଇକରି ରୁଇଆ ଆରମ୍ଭ କରିସାରିଲେଣି। ଆମେ ଆଶା କରୁଛୁ ଯେ ବିଭିନ୍ନ ବାଟରେ କୃଷକମାନଙ୍କୁ ଯଦି ଆଉ କୃଷିକୁ ଆମେ ପ୍ରୋତ୍ସାହନ ଦେଉଛେ, ତାହେଲେ ଆମର ଚାଷୀକୂଳ ହସିବେ, ଚାଷୀକୂଳ ହସିଲେ ରାଜ୍ୟ ହସିବ। ଆପଣ ହଠାତ୍ ତାଙ୍କୁ ଡିମୋଟିଭେଟ୍ କରିବାକୁ ଯାଇକରି ୟୁରିଆର ସପ୍ଲାଇ କ୍ରମାଗତ ଭାବେ ଇନ୍ ଟର୍ମସ୍ ଯେତେବେଳେ ଆପଣ କମ୍ପେୟାର କରିବେ ଅନ୍ୟ ରାଜ୍ୟ ତୁଳନାରେ, ଆପଣ ଆଲଟମେଣ୍ଟ କମ୍ କରିବେ। ସେଇ ଆଲଟମେଣ୍ଟର ଯେତିକି ନେବା କଥା, ଆମେ ଯେତିକି ପାଇବା କଥା, ଆମର ପ୍ରାପ୍ୟ ଧର ଆମେ ପାଇବା କଥା ଯେଉଁଠି 70 ଟନ୍, ସେଠି ଆମେ ପାଉଛେ 18 ଟନ୍।
ଯେଉଁଠି ପାଇବା କଥା 48,000 ମେଟ୍ରିକ୍ ଟନ୍, ସେଠି ପାଉଛେ 34 ଟନ୍। ଓଭରଅଲ୍ ଯଦି ଆପଣ ଦେଖିବେ, ଏଇ ବର୍ଷରେ ପ୍ରାୟ 3 ଲକ୍ଷ, 3.5 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପାଇବା କଥା। ଏପର୍ଯ୍ୟନ୍ତ ଆମେ ପାଇଛେ ପ୍ରାୟ 2.5 ଲକ୍ଷ, 2,30,000, 35,000 ଲକ୍ଷ ମେଟ୍ରିକ୍ ଟନ୍ ପାଇଛେ। ଆରାଉଣ୍ଡ 1,26,000 ମେଟ୍ରିକ୍ ଟନ୍ ଆମର ପାଇବାର ବାକି ରହିଛି। ୟା ବାଦେ ଆଉ ଯେଉଁ ଆବଶ୍ୟକ ମ୍ୟାଟେରିଆଲ ଆପଣ ଦେଉନାହାନ୍ତି, ଇଆଡ଼େ କହିବେ ଯେ ଆପଣ କୃଷକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ମିଛ କଥା କିଛି ପ୍ରେସ୍ ଆଗରେ ଯାଇ କହୁଛନ୍ତି ଯେ ନାଇଁ, ଆମେ ଜାଣିଛୁ, ଆମେ ଜାଣିନାହୁଁ। ଖାଲି ଏତିକି କହୁଛୁ ଯେ ଗୋଲକ ବାବୁ, ଦୟାକରି ଆପଣ ଆପଣଙ୍କର ଖସଡ଼ା ଯେତେବେଳେ ଦେଉଛନ୍ତି, ଟିକେ ଜ୍ଞାନ ଆହରଣ କରନ୍ତୁ। ଜ୍ଞାନ ଆହରଣ ନ କରିକିରି ପ୍ରେସ୍ ପାଖକୁ ଆସି ସବୁ କଥାରେ ରାଜନୀତି କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଲୋକେ ତାକୁ ସହମତ ହେବେ ନାହିଁ। ସେଇ ଚିଠିକୁ କାଉଣ୍ଟର କରିବାକୁ ଯାଇ, ଆପଣ ରାଜ୍ୟକୁ ବିରୋଧ କରିବାକୁ ଯାଇ ଆପଣ ହଠାତ୍ ଗୋଟେ ଷ୍ଟେଟମେଣ୍ଟ ଦେବେ ଯେ ମାନେ ମାନ୍ୟବର ମନ୍ତ୍ରୀ ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀର ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଚିଠି ଲେଖିଛନ୍ତି, ଅଭାବ ଅଛି, ଖରିଫ ଋତୁ ଆରମ୍ଭ ହେଲାଣି, ଆପଣ ଆମ କୋଟା ଆମକୁ ଦିଅନ୍ତୁ। ଓଡ଼ିଶା ଫରରେ ତ କହିବା ଆମେ କେବେ ଦିନେ ଦେଖିନାହୁଁ, କିନ୍ତୁ ଆପଣ ହଠାତ୍ କିନି ତାକୁ କଟୁ ମନ୍ତବ୍ୟ ତ ଦେଉଛନ୍ତି, କଟୁ ମନ୍ତବ୍ୟ ଦେଇକିରି ଯାଇକି ନିନ୍ଦିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ନାହିଁ। ଆମେ ନିନ୍ଦା କରୁଛେ ଏବଂ ଆଶା କରୁଛେ ଯେ ଗୋଲକ ବାବୁ ତାଙ୍କର ଏଇ ଅଳ୍ପ ବିଦ୍ୟାର ପରିଚୟ ବାରମ୍ବାର ନ ଦିଅନ୍ତୁ।